ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁବାସିନୀ welcome କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ମଙ୍ଗଳବାର। ଆଜିକୁ ଆମକୁ ଏଠିକି ଆସିବାରେ 5 ଦିନ ହେଇଗଲା। ତ 5 ଦିନ ଆମେ କ୍ୱାରେଣ୍ଟାଇନରେ ରହିଲୁଣି, ଆହୁରି ଆଗଲାକୁ 9 ଦିନ ରହିବାକୁ ପଡ଼ିବ। ତ ଘରେ ରହିକି ଟିକେ ବିରକ୍ତ ଲାଗୁଛି, ବାହାରେ କୁଆଡ଼େ ବୁଲାବୁଲି କରି ହେଉନି, କିଛି ନାହିଁ। ତାପରେ ବି ଖାଇବାଟା କ'ଣ ହୁଏ ନା, ନନଭେଜ୍ ନହେଲେ ବି ଭେଜ୍ରେ ଯାହା କିଛି ହୁଏ, ଆମର ଆପାର୍ଟମେଣ୍ଟ ତଳକୁ ପରିବା ବାଲା ଆସନ୍ତି ବିକ୍ରି କରିବା ପାଇଁ। ତ ଆମେ କ'ଣ କରୁ, ମାନେ ଅଲଗା ଅଲଗା ପରିବା କିଣୁ। ଆଜି ଯେଉଁଟା କାଲି ଫେରେ ଅଲଗାଟା କରୁ। ତ ଏଠି କ'ଣ ସେଇଭଳିଆ ହେଉନି, ଆମେ ଲିମିଟ୍ରେ ଯେଉଁ ପରିବା ନେଇ ଆସିଛୁ ଅଧିକା କି ଖାଲି ସେଇଗୁଡ଼ାକ ଆଉ ସେଇଗୁଡ଼ାକ ହେଉଛି, ତ ଖାଇବା ପାଇଁ ଟିକେ ଭଲ ଲାଗୁନି। ତାପରେ ବି ଘରେ ବସିକି ଟିକେ ବୋର୍ ହେଉଛନ୍ତି ପିଲାମାନେ। ମୋ ପୁଅ ତ ବେଶୀ ଟିକେ ବୋର୍ ହେଉଛି ବସି ବସିକି। ତ କ'ଣ କରିବା ଦେଖାଯାଉ। ଆଜି ହ୍ୱାଟ୍ସଆପ୍ରେ ଆମେ ପଠେଇଛୁ କିଛି ରାସନର ଲିଷ୍ଟ, ଆଣିଦେବେ ବୋଲି କହିଥିଲେ। ତ ଆଣିଦେବେ କି କ'ଣ ଜଣାପଡ଼ିବ। ଆକ୍ଚୁଆଲି ଫ୍ରେଣ୍ଡ, ଆଜି ଗୋଟେ କଥା କହିବି। କାଲି ଭିଡ଼ିଓ ଲାଷ୍ଟରେ ମୁଁ କହିଥିଲି ଆଜି କହିବା ପାଇଁ, ତ ଏବେ ମୁଁ କହୁଛି କ'ଣ କି ନା, ସେ ବହିରେ ଯେଉଁ ଜିନିଷଟା ମୁଁ ପଢ଼ିଥିଲି ମେନ୍ ପାର୍ଟଟା କହୁଛି। ରାତିରେ ଶୋଇଲା ବେଳେ 3ଟା ଖୁସି ମୋମେଣ୍ଟ ଗୋଟେ ଦିନର ମାନେ ଭାବିକି ଶୋଇବ। କ'ଣ ନା, ଗୋଟେ ଦିନ ଭିତରେ ତ ନିହାତି କାହା ସହିତ ଗୋଟେ କଥା ହେଇଥିବ କି ଖାଇଥିବ କି କ'ଣ ଗୋଟେ ମଜାମସ୍ତି କରିଥିବ, କିଛି ତ ଗୋଟେ ଥିବ ନା। ସେଇଟା ରାତିରେ ଶୋଇଲା ପୂର୍ବରୁ ଭାବିବ, ତାପରେ ଶୋଇବ। କାହିଁକି ନା ଆମ ବ୍ରେନ୍ଟା ହେଉଛି ଗୋଟେ ବ୍ୟାଙ୍କ ଭଳିଆ, ସେଥିରେ ଆମେ ଯାହା ଜମା କରିବା ସେ ସେଇ ଜିନିଷଟା ସେଇଠି ଜମା ହେବ। ତାପରେ କ'ଣ ହେବ ନା, ରାତିରେ ଆମେ ଯେଉଁ ଶୋଇବା, ସକାଳୁ ଉଠିବା, ଆମେ ଯଦି ଆମ ବ୍ରେନ୍ରେ ନେଗେଟିଭ୍ ଚିନ୍ତାଧାରା କିଛି ଦେଇଥିବା, ସେ ସକାଳୁ ଆମକୁ ଖାଲି ନେଗେଟିଭ୍ରେ ହିଁ ନେବ। ଆଉ ଆମେ ଯଦି ପଜିଟିଭ୍ ଜିନିଷ କିଛି ଆମ ବ୍ରେନ୍ରେ ଆମେ ଜମା କରିଥିବା, ସେଇ ଜିନିଷଟା ସକାଳୁ ଆମେ ଯେତେବେଳେ ଉଠିବା, ପୁରା ଗୋଟେ ଫ୍ରେଶ୍ ମୋମେଣ୍ଟ ନେଇକି ଆମେ ଉଠିବା, ଆଉ ଆମକୁ ପୁରା ଏନର୍ଜିବୁଲର ଦିନଟା ତା ପରଦିନ ଆମର ଯିବ। ଆଉ ନିହାତି ତ ଆମର ଦିନକୁ 3ଟା କିଛି ଗୋଟେ ଖୁସି ଥିବ ନା। ଧର ଯଦି ସେମିତି ବି କିଛି ନାହିଁ, ତ ଆମେ ଭାବିବା ଆମ ମୁଣ୍ଡ ଉପରେ ଗୋଟେ ଭଲ ଛାତ ଅଛି, ଭଲ ଘର ଖଣ୍ଡେ ଅଛି, ଆଉ କିଛି ଲୋକଙ୍କ ପାଖରେ ସେତିକି ବି ନାହିଁ। ଭଗବାନ ଯାହା ଆଉ ଦେଇଛନ୍ତି, ଭଲ ଖାଇବା ଦେଲେ କିମ୍ବା ଭଲ ଫ୍ୟାମିଲି ଗୋଟେ ଦେଲେ, ଆମେ ଭଲ ଟାଇମ୍ ସ୍ପେଣ୍ଡ କଲେ, ଏତିକି ତ ଆମକୁ ଦେଇଛନ୍ତି। ଏଇ ଜିନିଷଟାକୁ ଆମେ ଯଦି ରାତିରେ ଭାବିକି ଶୋଇବା, ତ ଆମ ବ୍ରେନ୍ କ'ଣ ହେବ, ଆମେ ଯେଉଁ ଜିନିଷଟା କହିଥିବା ଆମ ବ୍ରେନ୍ରେ ସେଇ ଜିନିଷଟା ଥାଏ। ତ ସକାଳୁ କ'ଣ ହୁଏ, ସିଏ ଆମକୁ ସେଇ ଜରିଆରେ ଫ୍ରେଶ୍ ମୋମେଣ୍ଟକୁ ନେଇଯାଏ। ତ ଏଇ ଜିନିଷଟା ଜଣେ ସାଇକାଟ୍ରିଷ୍ଟ କହିଛନ୍ତି, ଯଦି ଜଣେ ଡିପ୍ରେସନରେ ଥିବ, ସେ ଏଇଟା ରେଗୁଲାର କରିକି, ମାନେ କିଛି ଗୋଟେ ଭଲ ମୋମେଣ୍ଟ ଭାବିକି ସେ ଶୋଇବ, ତ ଆପେ ଆପେ ସେ ଡିପ୍ରେସନରୁ ବି ବାହାରି ଆସିବ। ଏଇଟା ଗୋଟେ ଭଲ ଜିନିଷ ସେଥିରେ ମୁଁ ପଢ଼ିଲି। ତ ମୁଁ ଯାହା ପଢ଼େ, ଯାହା ମୁଁ ଜାଣେ ମୋ ଭ୍ଲଗ୍ରେ, ତ ମୁଁ ସେଇଟା ହିଁ ସେୟାର କରେ ସବୁ ଜିନିଷ। ଏଇଟା ବି ମୋତେ ଭଲ ଲାଗିଲା, ମୁଁ ସେୟାର କଲି। କାଲି ଭିଡ଼ିଓ ଲମ୍ବା ହେଇଯିବ ବୋଲି କହିନଥିଲି, ଦେନ୍ ଆଜି ମୁଁ କହିଲି। ଦେଖନ୍ତୁ ବାପ ପୁଅ କେମିତି ଟେବୁଲ ସେଟ୍ କରୁଛି, ମୁଁ କହିଲି ବୋଲି, କାରଣ ତଳେ ତ ଖାଇବାକୁ ଭଲ ଲାଗିଲାନି। ତ ଫ୍ରେଣ୍ଡ, ଆଜି ଗୋଟେ କଥା କହୁଛି ନା, ମୁଁ ଫାଷ୍ଟରୁ ଲାଷ୍ଟ ଟୋଟାଲ ଭିଡ଼ିଓରେ ଭଏସ୍ ଦେଇଛି, କାରଣ ମୁଁ ସ୍ପିକରଟା ଲଗେଇଛି ସିନା, ହେଲେ ମୋବାଇଲରେ କଡ଼ଟା ଭଲରେ ଲାଗିନଥିଲା, ତେଣୁ ସେ ସେ ଆସୁଥିଲା ସେଥିପାଇଁ।
ଅଧିକ ଭାତ ନଉନୁ, ଏତିକି ବୋଲେ ଏତିକି ନଉଛି। କାହା ଘରେ ଭାଇକିରା ହେଇଛି ବୋଲେ ଟିକେ ଆମ ପାଇଁ ଆଣିଦିଅ, ଆମେ ଖାଇବୁ ପ୍ଲିଜ। ଏ ଆଳୁ ପୋଟଳ ଖାଇ ଖାଇ ଆମ ଜୀବନ ଘାସ ହୋଇସାରିଲାଣି, ଜମା ତଳୁନି ଭାତ, କ'ଣ କରିବୁ?
ଏଥିରେ ମୋ ଆଣିଲା ରସୁଣ, ପିଆଜ, ଲେମ୍ବୁ, ତଳୁନି ବୋଲି, ଆଉ ଆଳୁ ପୋଟଳ ଭଜା, ଡାଲି। କି କ୍ୱାରେଣ୍ଟାଇନ୍! ଆମେ କ୍ୱାର୍ଟରକୁ ଆଇଲୁ କି ସୁଖ ପାଇବୁ ବୋଲି। ଛାଡ଼ ଛାଡ଼, ବରଂ ଆମେ ସେଠି ଥିଲୁ, କେଡ଼େ ମଜାରେ ଥିଲୁ, କେତେ ବଢ଼ିଆ। ଏ 2 ଦିନ 3 ଦିନ ଆଇକିନି ଯୋଉ ଭାଇ ଦିକିଲିଆ ନଉଥିଲୁ ଭାକୁର ମାଛ, ପାଟିରୁ ଲାଳ ଥିବନି ମନେ ପଇଲେ। 5 ଦିନ ହେଲା ଆଇଛୁ, ଆମକୁ ଯେମିତି ନାଗିଲା ନା ଆମେ 15 ଦିନ ହେଲା ନା ଆଇଛୁ। ପୁରା ପାଟିରୁ ସ୍ୱାଦ ବୋଲି କ'ଣ ଗୋଟେ ଜିନିଷ ଲିଭି ସାରିଲାଣି। ଜ୍ୱର ଆମକୁ ଆଇକିନି କେମିତି କେମିତି ନାଗିଲା ନା, କିରା ଖାଇବୁ ଆମେ? 4 ଦିନ ହେଲାନି, ଖାଲି କହୁଛନ୍ତି ହ୍ୱାଟ୍ସଆପ୍ରେ ଚିଠା ପଠ, ଚିଠା ପଠ। ସବୁଦିନ ଚିଠା ପଠଉଛୁ, କହୁଛନ୍ତି ବାଲକୁନିରେ ଉଳେଇ ଦେବୁ ବେଗରେ ଯେ ତମେ ସୁତୁଲିରେ ଟାଣି ନେବ। କି ସୁତୁଲି ଟାଣୁଛନ୍ତି? ଏ ତ ଗୋଟେ ତାଲା ପଡ଼ିଛି, ଆମେ କ'ଣ ଖାଇବୁ? ମୁଇଁ ଶୁଣିଛି କ୍ୱାରେଣ୍ଟାଇନରେ କୁଆଡ଼େ ବେଲେ ଗୋଟେ ନ୍ୟୁଜ୍ରେ ଜଣେ କହୁଥିଲା, ଯୋଉ ମଣ୍ଡୁଆ ମଣ୍ଡୁଆ ଡାଲି, ଚିକେନ କଷା ଦଉଛନ୍ତି, ଏରା 14 ଦିନ କି ଆମକୁ 2 ମାସ ଲେଖା ରଖୁନା। କିନ୍ତୁ ଭାଇ, ଅସଲ କ୍ୱାରେଣ୍ଟାଇନ୍ ଆମେ ଅଛୁ ସତରେ। ଖାଲି ପୋଟଳ 2-3 କିଲୋ, ଆଳୁ, ବାଇଗଣ, ଟମାଟୋ ଏତିକି ଆଣିଥିଲୁ ପରିବା, ଆଉ ବେଶୀ ତ କିଛି ଆଣିପାରିନଥିଲୁ। ପରଟାରେ ସକାଳୁ ଖାଅ, ସକାଳୁ ପରଟାକୁ ଆଳୁ ପୋଟଳ, ବେଳାକୁ ବି ପୋଟଳ ଆଳୁ, ନହେଲେ କଲରା। କିରା ଏଗୁଡ଼ାକ ବ୍ଲଗ୍ରେ ଆଣିବି ମୁଇଁ? ସେଥିପାଇଁ ଏରା କିଛି ଆଜି ବ୍ଲଗ୍ କରିନି, ଆଣିନି। ସରି, ରୋଷେଇରେ ଏରା ଖାଇ ଖାଇ ଜୀବନଟା ପୁରା ଘାସ ପିଆଜ। ବାପ ପୁଅ ଯାକୁ କହିଲି, ତଳେ ଗେଣ୍ଡି ଘୋଷିକିନି ଖାଇ ହଉନି, ଟିକେ ଟେବୁଲଟା ଫିଟିଂ କର। ଦୌଡ଼ି ବୁଲିକିନା ତ ଟେବୁଲଟା ଟିକେ ଫିଟିଂ କଲେ। ହେଲେ କ'ଣ ହବ, ସ୍ୱାଦିଷ୍ଟ ଖାଇବା କିଛି ନାହିଁ। ଆମର ତ ଏଇ ରେଡ଼ିମେଡ଼ ବାଲା ଡାଇନିଂ ଟେବୁଲ୍ ନେଇଛୁ, ପ୍ଲାଷ୍ଟିକ୍ ସେଟ୍ର। ଆଉ ଆଜି ଏଠି ରହିଲୁ 2 ବର୍ଷ, କାଲି ଆଉ ଗୋଟେ ଜାଗାକୁ 2 ବର୍ଷ, କେତେ ଉଠେଇବୁ ଏ ଓଜନଦାରେ ଡାଇନିଂ ଟେବୁଲ୍? ତ ୟାକୁ ସେଟିଂ କଲୁ। ହେଲେ ଖାଇବାଟା କିଛି ବାଗ ନାହିଁ, ଜମା ତଳୁନି ତଣ୍ଟିରେ। ହଉ, ୟାକୁ ସଫା କରି ସାରେ ଦେଖାହବା।
ମୁଁ ଆଜି ଲେମ୍ବୁ ଆଚାର କରିବି। ଆପଣ ଦେଖିବେ କି ଫଟାଫଟ ଅଧା ଘଣ୍ଟା ଭିତରେ ମିଠା ଲେମ୍ବୁ ଆଚାର କେମିତି ରେଡ଼ି ହେଉଛି। ତ ମୋ ହଜବେଣ୍ଡ ଆକ୍ଚୁଆଲି ଯେଉଁଠି ଅଛନ୍ତି, ଏଠି ଚାରି ପାଞ୍ଚଟା ତାଙ୍କ କ୍ୟାମ୍ପ ଭିତରେ ଲେମ୍ବୁ ଗଛ ଅଛି। ତ ସେ କହିଲେ ଲେମ୍ବୁ ପାଚିକି ଝଡ଼ୁଛି। ମୁଁ କହିଥିଲି ଠିକ୍ ଅଛି, ଆଣିବ, ଲେମ୍ବୁ ଆଚାର କରିବା। ତ ସେ ନେଇକି ଆସିଥିଲେ। ତେଣୁ ମୁଁ ଆକୁ ଆଜି ଲେମ୍ବୁ ଆଚାର କରିବି। ତ ଦେଖନ୍ତୁ, ଏଇଭଳିଆ ଭାବରେ ମୁଁ କାଟି ନେଇଛି ସବୁ ଲେମ୍ବୁ, ଆଉ କାଟିକି ଏଥିରୁ ମୁଁ ସବୁ ମଞ୍ଜି ବି କାଢ଼ି ଦେଇଛି। ଏଇ ମିଠା ଆଚାରଟା କରିବା ପାଇଁ ହେଲେ ଏଇ ପାଚିଲା ଲେମ୍ବୁଟା ଭଲ, କାରଣ ୟାର ଚୋପାଟା ପତଳା ଥାଏ। ଯଦି କଞ୍ଚା ଥିବ, ତାର ଚୋପାଟା ମାନେ ମୋଟା ଥିବ, ତେଣୁକରି ସେଇଟା କିଛି ଟିକେ ଭଲ ହୁଏନି। ଆକୁ ଆଚାର କରିବା ପାଇଁ ହେଲେ ଷ୍ଟିମରରେ ଟିକେ ଆକୁ ଷ୍ଟିମ୍ କରି ନେବାକୁ ପଡ଼ିବ। ଇଏ ଟିକେ ସିଝିଗଲେ ଭଲ ହେବ। ତାପରେ ୟାକୁ ଦେଖନ୍ତୁ, ମୁଁ ଏବେ ଷ୍ଟିମରରେ ଅଜାଡ଼ି ଦେଲି। ଇଏ 5 ମିନିଟ୍ ତକ ଏଇଲେଗେ ସିଝିଯିବ। ଇଏ ସିଝିଗଲା ପରେ ତାପରେ କ'ଣ କହିଲେ, ଚିନି ଶିରା କରିକି ସେଥିରେ ସବୁ ପ୍ରକାର ମସଲା ପାଉଡ଼ର ଦେଇଦେଲେ ଇଏ ପୁରା ଆଚାର ରେଡ଼ି ହେଇଯିବ। ମୁଁ ଏଇଲେ ଲେମ୍ବୁ ଆଚାର ପାଇଁ ଶିରା କରିବା ପାଇଁ ଦେଖନ୍ତୁ ମୁଁ ଚିନି ନେଉଛି। ଏଇ ଚିନିଟା ଆକ୍ଚୁଆଲି ଏଥିରେ 1 କିଲୋ ଅଛି, ମୁଁ ଏଥିରୁ ହାଫ୍ କିଲୋ ନେବି। ଲେମ୍ବୁ ଅନୁସାରେ ଯିଏ ଯେତିକି ମିଠା ଖାଇବ ସେଇ ଅନୁସାରେ ବନେଇବ। ତ ଦେଖନ୍ତୁ, ମୁଁ ଏତିକି ଚିନି ନେଲି, ଏତିକିକୁ ମୁଁ ଶିରା କରିବି। ତାପରେ ଏଇ ଶିରାରେ ମୁଁ ମସଲା ପାଉଡ଼ର ଯାହା କିଛି କରିକି ରଖିଛି ତାକୁ ବି ଦେବି। ଏବେ ଦେଖନ୍ତୁ, ମୁଁ ଶିରାଟା କରୁଛି। ଏଇଟା ଦେଖନ୍ତୁ, ଏଇଟା କଲର୍ ବାଲା ଲଙ୍କାଗୁଣ୍ଡ ମୁଁ ନେଇଛି, ଆଚାରଟା ଟିକେ କଲରଫୁଲ୍ ଦେଖାଯିବ ବୋଲି।
ତାପରେ ଏଇଟା ନେଇଛି ମୁଁ ଜିରା ପାଉଡ଼ର। ଏଇଟା ମୁଁ ଘରେ ବନେଇଥିଲି, ରଖିଥିଲି, ଏତିକି ଅଛି, ମୁଁ ଦେଇଦେବି, ଫେରେ ୟୁଜ୍ ପାଇଁ ପରେ ମୁଁ କରିନେବି। ତ ଏଇଟା ଦେଖନ୍ତୁ ପଞ୍ଚଫୁଟଣର ପାଉଡ଼ରଟା। ମୁଁ ପଞ୍ଚଫୁଟଣ ପାଉଡ଼ରଟା କରିକି ରଖିଥାଏ ସବୁବେଳେ, କାହିଁକି ନା ମୁଁ ଯେଉଁ ଡ୍ରାଏ ମ୍ୟାଙ୍ଗୋ ଯେଉଁଟା ମାର୍କେଟରେ ମିଳେ, ମୁଁ ସେଇଟା କିଣିକି ରଖିଥାଏ। ତ କେବେ କେମିତି ଟିକେ ଖଟା କରେ, ସେଇଥିରେ ମୁଁ ଏଇ ପଞ୍ଚଫୁଟଣଟା ଦେଲେ ଖଟାର ଫ୍ଲେଭରଟା ଟିକେ ବଢ଼ିଆ ଆସେ, ସେଥିପାଇଁ ସେଇଟାକୁ ମୁଁ କରିକି ସବୁବେଳେ ରଖିଥାଏ। ତ ଦେଖନ୍ତୁ, ମୁଁ ଏପଟେ ଯେଉଁ ଷ୍ଟିମ୍ କରିଦେଇଥିଲି ଲେମ୍ବୁ ଆଚାରଟା ପାଇଁ ଲେମ୍ବୁଟାକୁ, ସେଇଟା ମୋର ଅଲରେଡ଼ି ସିଝିଗଲାଣି। ତ ମୁଁ ଅଫ୍ କରିକି ଇଣ୍ଡକ୍ସନ୍ ମୁଁ ଆକୁ ନେଇ ଆସିଲି ତଳକୁ, ଆକୁ ମୁଁ କାଢ଼ିଦେବି। ତାପରେ ଏପଟେ ଶିରା ହେଇଗଲା ପରେ ମୁଁ ସବୁ ମସଲା ପାଉଡ଼ର ଦେଇକି ତାପରେ ଆକୁ ଯାଇକି ଦେବି। ଦେଖନ୍ତୁ, ମୋର ଚିନି ଶିରାଟା ପୁରା ରେଡ଼ି ହେଇଯାଇଛି। ଆକୁ ଏମିତି ପାତିଆରେ ଟେକିବେ, ଯଦି ଠପ୍ ଠପ୍ କିନି ଇଏ ଥୁପେଇଲା ତେବେ ଜାଣିବେ ଇଏ ରେଡ଼ି। ତ ଇଏ ଲେମ୍ବୁ ବି ମୋର ଦେଖନ୍ତୁ ପୁରା ସିଝିକି ଅଛି, ପୁରା ସଫ୍ଟ। ଆକୁ ମୁଁ ଚିନି ଶିରାରେ ପକେଇଦେଲି। ଆକୁ ପକେଇକି ଗୋଳେଇ ନେବେ। ଇଏ 5-6 ମିନିଟ୍ ଖଣ୍ଡେ ଗୋଳେଇ ନେଲି ମୁଁ। ତାପରେ ଦେଖନ୍ତୁ, ମୁଁ ଯେଉଁ କଲର୍ ବାଲା ଲଙ୍କାଗୁଣ୍ଡ ଥିଲା ତାକୁ ଦେଇଦେଲି। ତାପରେ ଏଇଟା ଯେଉଁ ଜିରା ପାଉଡ଼ର ଅଛି, ମୁଁ ଆକୁ ବି ସବୁ ଦେଇଦେଲି ମୋର। ତାପରେ ଏଇଟା ହେଉଛି ପଞ୍ଚଫୁଟଣର ପାଉଡ଼ର, ଆକୁ ବି ମୁଁ ଦେଇଦେଲି। ଦେଖନ୍ତୁ, ଇଏ ଭଲ ବାସ୍ନା କରେ, ତ ସେଥିପାଇଁ ମୁଁ ଆକୁ ଟିକେ ଅଧିକ ପରିମାଣରେ ଦେଉଛି। ଆକୁ ଦେଇକି ଟିକେ ଶିରାଟା ଅଠା ହେବା ପର୍ଯ୍ୟନ୍ତ, ଶୁଖା ଶୁଖା ହେବା ପର୍ଯ୍ୟନ୍ତ ଆକୁ ମୁଁ ଭାଜି ନେଉଛି। ମୋର ରେଡ଼ି ଲେମ୍ବୁ ଆଚାର। ତ ଦେଖନ୍ତୁ, ମୁଁ ଟିକେ ଦେଖାଉଛି ଏତିକିରେ। ଟ୍ରାଇପଡ଼ରେ ଆକ୍ଚୁଆଲି ମୋବାଇଲଟା ଅଛି ତ ଟିକେ ଦୂରରେ, ସେଥିପାଇଁ କ୍ଲିଅର ଭାବରେ ଦେଖାଯାଉନି। ଇଏ ରେଡ଼ି ହେଇସାରିଲା ପରେ ମୁଁ ଏଥିରେ ଟିକେ ହିଙ୍ଗୁ ଆଉ ଟିକେ ଦେବି ଗୋଲମରିଚ ପାଉଡ଼ର। ଏଇଟା ଫ୍ଲେଭର ପାଇଁକା, ଭଲ ଟେଷ୍ଟ ବି ୟାର ଆସିବ। ମୁଁ ଆକୁ ଦେଇଦେଉଛି। ଏଇଟା ମିଠା ଆଚାରଟା କେତେବେଳେ ରୁଟି ବା କ'ଣ ଖାଇଲେ ସେଥିରେ ଖାଇଲେ ଭଲ ଲାଗିବ। ତାପରେ ମୁଁ ଆଉ ଗୋଟେ ବି କରୁଛି, ମାନେ ଲୁଣ ଆଉ ତେଲରେ। ଏଇଟା ତ ହେଉଛି ଅଏଲ୍ ଫ୍ରିଟା, ମାନେ ଅଧିକ କି ଆଣିଥିଲେ। ମୁଁ ଦୁଇ ପ୍ରକାରର କରୁଛି। ସେଟା କାଟିକି ଖରାରେ ଟିକେ ଶୁଖେଇକି ତା ଦେହରେ ତେଲ ଆଉ ଲୁଣ ଦେଇକି ତାକୁ ଖାଲି ଖରାରେ ରଖାଯିବ। ସେଇଟା କେତେବେଳେ ପଖାଳ ଫଖାଳ ଟିକେ ଖାଇଲେ ତା ସାଙ୍ଗରେ ଖାଇବା ପାଇଁ। ଆଉ ଏଇଟା ମୁଁ ମିଠାଟା କରିଛି, ମୁଁ ଦୁଇ ପ୍ରକାରର କରୁଛି। ତ ଯେତେବେଳେ ଯାହା ଇଚ୍ଛା ଯେଉଁଟା ଖାଇବେ। ଆଉ ଦେଖନ୍ତୁ, ମୋର ରେଡ଼ି ଲେମ୍ବୁ ଆଚାର। ତ ମୋର ଲେମ୍ବୁ ଆଚାର ଆଜି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତେବେ ଲାଇକ୍ଟେ ନିଶ୍ଚିନ୍ତ ଭାବରେ କରିବେ। ଆଉ ଯଦି କେହି ନୂଆ ଅଛନ୍ତି ମୋ ଭିଡ଼ିଓରେ ଆଜି, ଦେନ୍ ସବସ୍କ୍ରାଇବ୍ଟେ ତ ନିହାତି କରିବେ। ଆଜି ଏଇଠି ମୋ ଭିଡ଼ିଓ ଏଣ୍ଡ କରୁଛି, ରଖୁଛି, ବାଏ।